ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Roha and Dhruv. ଆଉ ଆଜି ହେଉଛି, ମାନେ କାଲି ଆମର ଏଇଠି ହୋଲି ହେବ, ତ ଆଜି ତା ପୂର୍ବ ଦିନ ମାନେ ସେମାନେ ରାତିରେ କିଛି ଗୋଟେ ପ୍ରୋଗ୍ରାମ୍ ରଖିଛନ୍ତି, ନେଓ ପୁରାନା ଏମିତି କ'ଣ, ନୂଆ ପାର ନା ଏମିତି କ'ଣ ଗୋଟେ ବୋଲି। ସେ ହୋଲିକା ଦହନ ଟାଇପ୍ର ହିଁ। ହୋଲିକା ଦହନର ଟାଇମିଂଟା ଆକ୍ଚୁଆଲି ଯେଉଁ ମୁହୂର୍ତ୍ତ ଯେଉଁ ଥାଏ, ସେଇଟା ରାତି 1:30ରେ ଅଛି। ତ ଏବେ ବେଙ୍ଗଲୀମାନଙ୍କର କିଛି ଗୋଟେ ଅଛି ରିଚୁଆଲ୍ସ, ମୋର ତ ଏତେ ଆଇଡ଼ିଆ ନାହିଁ। ସେମାନେ ସେଥିରେ ନେଇକି ଯେତିକି ଆଳୁ ସେ ନିଆଁରେ ପକାନ୍ତି, ସେମିତି କ'ଣ ମୁଁ ଗଲେ ଦେଖି କହିବି। ଏବେ 7:30ରେ ଟାଇମ୍ ଥିଲା, ସନ୍ଧ୍ୟା 7:30ରେ, ଅଲରେଡ଼ି 7:40 ହେଇଗଲାଣି। ଏବେ ଆମେ ଯାଉଛୁ, ରେଡ଼ି ହେଇଯାଇଛି ମୁଁ। ବାବୁକୁ ମାସ୍କ ଦରକାର, ବଟ୍ ସେ ମାସ୍କ ବି ନେଉନି। ଚାଲ ବାବା, ମୁଁ ଯାଉଛି ତଳେ ହିଁ ଆପଣଙ୍କ ସହିତ। ଆମ ଘର ହେଉଛି ପୁରା ଫାଷ୍ଟରେ, ଆଉ ଯେଉଁଟା ଏଇଟା ହେଉଛି ସଭା ଲାଷ୍ଟରେ। ଭାବନ୍ତୁ, ଚାଲିଲା ବେଳକୁ ଗୋଟେ ଅଧା କିଲୋମିଟର, ପୁଣି ପୁଅକୁ କାଖ କରିକି। ଆଳୁ ବି ଆମେ ଆଣିଛୁ, ଦେଖନ୍ତୁ, ଦେବା ଦେଖେଇଦେବା। ଆଳୁ ଧରିକି ଆସିଛୁ, ଯାହା କାଖ କରିକି ଆକୁ ଇଏ ଚାଲିପାରିବନି ଏତେ ଦୂର। ଏଇ ମୁଣ୍ଡରୁ ସେଇ ମୁଣ୍ଡ ଗଲା ବେଳକୁ ପ୍ରାଣ ପଳାଉଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯିବି, ମୁଁ ଏତେ ଦୂର କେବେ ଆସିନଥିଲି। ହେଇଗଲାଣି 2-3 ମାସ ଏଠୁକୁ ଆସିକରି, ମୁଁ କେବେ ବି ଏତେ ଦୂର ଏମିତି ଚାଲି ଚାଲି ଆସିନି। ଆଜି ହିଁ ଯାଉଛି। ବାବୁ, ବାବୁ, ହାତ ଧରିକି ଆମା।
এই তাকাও, তাকাও।
ନେ। ପକା, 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 ପକା। ହଁ, ପକା। ନା, ନା।
ଏଇଟା ଯେଉଁ କିଛି କରିଛନ୍ତି, ଏଇଟା ସକାଳେ କରିଥିଲେ ଆଉ ତାକୁ ସମସ୍ତେ ଯାଇକରି ପୂଜା କରିଥିଲେ।
ପାଖକୁ ଯାଇ ପକେଇଦେ। ପକା, ପକା, ପକା। ଆଉ ଗୋଟେ ପକେଇଦେବୁ କି? ନେ, ଆଉ ଗୋଟେ ନେ, ପକା। ପକା, ଯା ପାଖକୁ ଯାଇ ପକା। ସେ ଦୁଆରେ ପକା ନା।
সমস্ত নেগেটিভিটি সব এই
आलू ही क्यों डालते हैं?
लोहड़ी, लोहड़ी।
आलू ही क्यों डालते हैं इसमें?
नहीं, कोई भी सब्जी डाल सकते
ऐसा जो कुछ भी ना?
कुछ भी, टमाटर वगैरह कोई भी सब्जी डाल सकते हैं। मैं तो फेंगशुई वगैरह भी मानती हूँ, तो मेरे केस में तो क्या है कि I have to write something on the paper which I want to go out from my life. You can do that also.
Okay.
କିଏ ଜଣେ ଏଇଟା ଛାତ ଉପରୁ ନେଇଛନ୍ତି। ଯେତିକି ବି ସମସ୍ତଙ୍କର ଛୁଆ ଥିଲେ, ସବୁ ଖେଳୁଥିଲେ, ତ ସେମାନଙ୍କର କିଏ ଗୋଟେ ଭିଡ଼ିଓ କ୍ଲିକ୍ କରିଥିଲେ, ତ ମୁଁ ଏଥିରେ ସେୟାର କରିନେଉଛି।
ବାସ୍, ଏବେ ପଳେଇ ଆସିଲି। ବହୁତ ମସ୍ତି କଲୁ, ମାନେ ଯେମିତି ବ୍ୟାଡ଼ମିଣ୍ଟନ ଖେଳିବା କଥା ଏମିତି କରିକି ନର୍ମାଲି ଦେଖିଲି କେମିତି ତାଙ୍କ ମାନେ ହୁଏ। ମୋର ଟିକେ ଲେଟ୍ ହେଇଗଲା, ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲାଣି। ଚଳିବ, ହେଲେ ବି ମୁଁ ଜାଣିପାରିଲି କେମିତି କ'ଣ ସବୁ ହୁଏ। ଘରକୁ ପଳେଇ ଆସିଲି ନର୍ମାଲ। ଏବେ ତ ରାତି ହେଇଗଲାଣି, ଆଉ ଆଜି ବି ମାନେ ମୁଁ ସରେ, ମାନେ ମୋର ଏଣ୍ଡିଙ୍ଗ ନାହିଁ, ମୁଁ କାଲି କଣ୍ଟିନ୍ୟୁ କରିବି। କାଲି ହେଉଛି ହୋଲି, ତ ହୋଲିରେ ଆମେ ସବୁ କେମିତି ମସ୍ତି କରୁଛୁ, କ'ଣ କରୁଛୁ, ମୁଁ କାଲିର ହିଁ ଇଏରେ ଦେଖେଇବି।
ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଯୋଉ ପୁରା ହ୍ୱାଇଟ୍ ଉପରେ ତକ ନେଇଯାଇଥିବ, ଓକେ?
ହଉ, ଚାଲନ୍ତୁ, ମୁଁ କାଲି ହିଁ ମିଶୁଛି ଆପଣମାନଙ୍କ ସହିତ। ମୋର ଘରର ସବୁ କାମ ହିଁ ସରିଗଲା, ସବୁ ରୁମ୍ ପୁରା ଡଷ୍ଟିଂ କରିଦେଲି। ମାନେ ରୁମ୍ ଗୁଡ଼ାକ, ଏଇ ଡ୍ରେସ୍ଟା ମୁଁ ପିନ୍ଧିବି, ତେଣୁକରି ଏଇଟା ବାହାର କରିଦେଇଛି। ଏଇ ରୁମ୍ ବି ପୁରା ଝଡ଼ାଝଡ଼ି କରିକି ଯୋଉଠୁ ଜିନିଷ ସେମିତି କରିକି ଓଳା ଓଳି ସବୁ କରିଦେଲି, ସବୁ ସରିଗଲା। ଆଉ ଛୁଆମାନଙ୍କର ବି ଏଇଟା ବାହାର କରିଦେଇଛି ଡ୍ରେସ୍ ଯେଉଁଟା ପିନ୍ଧିବେ। ଆଉ ଏଇ ରୁମ୍ ମଧ୍ୟ ବି ପୁରା ଓଳା ଓଳି କରିଦେଇକି ସବୁ ଯୋଉଠୁ ଜିନିଷ ସେଠି ରଖିଥିଲି, ଡଷ୍ଟିଂ ବି କରିଦେଇଛି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଏଇଠି ବି ଗଲା। And wish you to everyone a very happy Holi. ବାବୁ, କହିଦେ happy Holi. ମୋତେ କିଛି ଦେଇଦଉଛି। ବାବୁ, ଟିକେ ହ୍ୟାପି ହୋଲି କହିଦେଲୁ ସମସ୍ତଙ୍କୁ, ହ୍ୟାପି ହୋଲି। ଲାଲା ଲାଲା କରିଦେଲା। ବାବୁ, ହ୍ୟାପି ହୋଲି କହିଦେ, ହ୍ୟାପି ହୋଲି। କ୍ଲାପ୍ କ୍ଲାପ୍ କରିଦିଅ, ହ୍ୟାପି ହୋଲି କହିଦିଅ, ହ୍ୟାପି ହୋଲି କହିଦିଅ। ସବୁ କାମ ସରିଗଲା। ଆଉ ଆଜି ତ ବିଲକୁଲ ମୋର ରୋଷେଇ ନାହିଁ, ତେଣୁକରି ମୁଁ ପୁରା ହାଲକା। ଆଉ ମାନେ ସେଇଠି ଆମର ସବୁ କିଛି ହିଁ ହେଉଛି। ମାନେ ଏବେ ଗଲେ ଲଞ୍ଚରେ, ସରି, ମାନେ ବ୍ରଞ୍ଚ ରଖିଛନ୍ତି। ବ୍ରଞ୍ଚ ବ୍ରେକଫାଷ୍ଟ ଏକା କଥା, ସେ 10:30, 10ଟାରୁ ରଖିଛନ୍ତି ସେଇଟା। ତ ସେଥିରେ ଚିକେନ ପକୋଡ଼ା, ମୁଙ୍ଗ ପକୋଡ଼ା, ଆଉ କ'ଣ ଥଣ୍ଡାଇ କ'ଣ ହେଲା?
ବାଜିଗଲା ଲୋ ମୋ ଧନ। ଏମିତି ବହୁତ କ'ଣ କ'ଣ ଅଛି ଆହୁରି ଲିଷ୍ଟ, ମୋତେ ମନେ ବି ପଡ଼ୁନି ଏତେ ସବୁ। ମୁଁ ଦେଖେଇବି ନିଶ୍ଚିତ ଆପଣମାନଙ୍କୁ କ'ଣ କ'ଣ ସବୁ ଅଛି। ତ ମୋତେ ରୋଷେଇରୁ ପୁରା ଫ୍ରି, କେବଳ ମୋ ପୁଅ ପାଇଁ ଟିକେ ଖାଲି ପୋଲାଉ କରିଦେଲି। ସେ ପୋଲାଉକୁ ସେ ମାନେ ତାକୁ ଖୁଆଇଦେବି ମୁଁ। ଆଉ ଏବେ ଯାଉଛି ମୁଁ ମାନେ ଗାଧେଇକି ଟିକେ ପୂଜା କରିଦେବି। ମାନେ ପୂଜା ମାନେ କ'ଣ କି ଟିକେ ଠାକୁରଙ୍କୁ ଯାହା ହେଲେ ବି ହୋଲି ଟିକେ ଚଢ଼େଇବି ନା, ଫଗୁ ଟିକେ ଲଗେଇବି, ତ ପୂଜା ଟିକେ କରିଦେବି। ତାପରେ ମୁଁ ଦୁଇ ଛୁଆଙ୍କୁ କେମିତି ପ୍ରିପେୟାର କରୁଛି, ହୋଲିର ପୂର୍ବରୁ କେମିତି କରିବି ଆଉ ମୁଁ କେମିତି ରେଡ଼ି ହେବି, ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଏଇ ବର୍ଷ ତ ପଳେଇ ଯାଇଥିବ, ଆଉ ନେକ୍ସଟ ଇୟର ଆପଣମାନଙ୍କୁ ନିଶ୍ଚିତ କାମ ଦେବ ସେଇଟା। ଏ ପ୍ରଭୁ, ଦେଖନ୍ତୁ ସେ କେମିତି ଏଇଟା ଆଣିଛି, ଅଳତାଟା ଆଣିକରି ସେ ତାର ବା ଏଇ କାମ। ମାନେ ଦୁଷ୍ଟ ନୁହଁ, ମାରା ପିଟା ଭଙ୍ଗା ଫୋପଡ଼ା ଏସବୁ ନୁହଁ, ପୁଣ ବାଡ଼ରୁ ସାମାନ କାଢ଼ିକି ତାର ଖେଳିବ। ମୋ ବାବୁ ଏପଟେ ହୋଲି ଖେଳି ଦଉଛି, ପାଣି ସ୍ପ୍ରେ କରିଦଉଛି ମୋ ଉପରେ। ନାଇଁ ଲୋ ଗେଲ, ନାଇଁ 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 ଲୋ ମୋ ଧନ, ନାଇଁ ନାଇଁ। ବାବୁ ଚାଲ, ଖୁଆଇଦେବି, ଚାଲ ଚାଲ ବସ, ମୁଁ କାର୍ଟୁନ ଦେଖେଇଦେବି, ବସ।
ହୋଲି ଖେଳିବା ପୂର୍ବରୁ ମୁଁ ଦୁଇ ଛୁଆଙ୍କୁ ଭଲ ଭାବରେ ମାନେ ବାଳରୁ ଆରମ୍ଭ କରିକି ପାଦ ଯାଏଁ ମୁଁ ତେଲ ଲଗେଇଦେଲି। ତେଲ ଲଗାଇବା ଦ୍ୱାରା କ'ଣ ହୁଏ ନା, ଯଦି ପାଣିରେ ଯେଉଁ ଖେଳନ୍ତି, ହୋଲି ହେଲା ମାନେ ତ ପାଣି ପିଚକାରୀ ଏସବୁ ଯାକ ଖେଳିବେ, ତ ସେଇଟା ବେଶୀ ଏଫେକ୍ଟ ଦେବନି ଦେହକୁ। ତେଲ ଯେହେତୁ ଥିବ ତ ବେଶୀ ଥଣ୍ଡା ଧରିବନି। ସେଥିପାଇଁ ମୁଁ ଦୁଇ ଛୁଆଙ୍କୁ ହିଁ ଭଲ ଭାବରେ ବାଳରେ ବି ତେଲ ମାଲିସ କରିଦେଲି ଆଉ ପୁରା ପାଦରୁ ଆରମ୍ଭ କରି ଦେହ ପୁରା ତ ଦେହଟା ସାରା ଲଗେଇଦେଲି ଆଉ ଡ୍ରେସ୍ ତାଙ୍କୁ ପିନ୍ଧେଇଦେଲି। ପୁଣି ଥରେ ରାତିରେ ଯେତେବେଳେ ଶୋଇବାକୁ ଯିବେ, ତା ପୂର୍ବରୁ ମୁଁ ଭଲ ଭାବରେ ସୋରିଷ ତେଲ ପୁଣି ଥରେ ମାଲିସ କରିଦେବି ଯେ ବିଲକୁଲ ବି ଆଉ ଥଣ୍ଡା ସେମାନଙ୍କୁ ଧରିବନି। ମୁଁ ବି ନିଜେ ତେଲ ଲଗେଇଦେଲି ମୁଣ୍ଡ କୁଣ୍ଡେଇ ଦେଇକରି। ଗାଧେଇ କରି ପୂଜା କରିସାରିଲା ପରେ ମୁହଁରେ ଆଉ ହାତରେ ପାଦରେ ସବୁ ତେଲ ଲଗେଇ ଦେଇଥିଲି।
ବାସ୍, ଦୁଇ ଛୁଆଙ୍କୁ ତେଲ ଫେଲ ଭଲ ଭାବରେ ଲଗେଇଦେଲି। ଗାଧେଇବିନି, କାହିଁକିନା ସେଠି ରେନ୍ ଡ୍ୟାନ୍ସ ହେବ, ତ ସେଠି ଅଲରେଡ଼ି ପାଣିରେ ଭିଜିବେ। କିନ୍ତୁ ମୁଁ ଟିକେ ଗାଧେଇ ଦେବି ଏବେ। ଗାଧେଇବା ପୂର୍ବରୁ ତେଲ ଲଗେଇ ଗାଧେଇବା କଥା କହନ୍ତି, ତ ମୁଣ୍ଡରେ ତେଲ ଲଗେଇଦେଲି। ଗାଧେଇ କରି ଠାକୁରଙ୍କୁ ପୂଜା କରିଦେବି। କରିଦେଲା ପରେ ମୁଁ ପୁରା ଦେହ ସାରା ମୁଁ ବି ତେଲ ଲଗେଇ ଦେଇକରି ତଳକୁ ଯିବି। ତାହେଲେ ମୁଁ ସେଠି ହିଁ ମିଶୁଛି ତଳେ। ଚାଲନ୍ତୁ, ଲେଟ୍ ହେଇଗଲାଣି। ହ୍ୟାପି ହୋଲି ସବୁ କହିଦେ।
Happy Holi.
Happy Holi କହିଦିଅ। ତଳକୁ ଏବେ ବାହାରିଲୁ। ତଳେ ପୁରା ସାଉଣ୍ଡ ବକ୍ସ ହେଉଛି, ମାନେ ଗୀତ ଗୁଡ଼ାକ ଲାଗୁଛି, ତ କପିରାଇଟ୍ କ୍ଲେମ୍ ହେଇପାରେ, ତ ମୁଁ ସେଥିପାଇଁ ମ୍ୟୁଟ୍ କରିଦେବି ସବୁ। ରେନ୍ ଡ୍ୟାନ୍ସ ଧମାଲ କରିବୁ ଆମେ, ଡ୍ୟାନ୍ସ ଡ୍ୟାନ୍ସ।
Bella ciao ciao ciao. Bella ciao.
ଚାଲ, ତଳେ ମିଶିବି, କିନ୍ତୁ ମ୍ୟୁଟ୍ରେ କରିବି ମୁଁ, ଅଲଗା ମ୍ୟୁଜିକ୍ ଦେଇଦେବି, କାହିଁକିନା ସେଠି ମ୍ୟୁଜିକ୍ ସାଉଣ୍ଡ ବକ୍ସ, ବଡ଼ ବଡ଼ ସାଉଣ୍ଡ ବକ୍ସ ଲାଗିଛି। ମେ ବି ଶୁଭିବନି ମୋ କଥା ବି ସେଠି, ମୁଁ ଖାଲି ଦେଖେଇବି ସବୁ।
ଯେତିକି ବି ଛୁଆ ଥିଲେ ସମସ୍ତଙ୍କ ପାଇଁ ହିଁ ପିଚକାରୀ ଆଣିଥିଲେ, ତ ଧ୍ରୁବ ବି ସେଇଟା ଗୋଟେ ଧରିଛି।
ବାବୁ, ହ୍ୟାପି ହୋଲି କହିଦେ ପାପାକୁ। ପାପାକୁ ହ୍ୟାପି ହୋଲି କହିଦିଅ। Happy Holi, happy Holi. Sri Mala, Ankita, I am Lily.
ତଳେ ହିଁ ଅର୍ଗାନିକ୍ ହୋଲିର ବ୍ୟବସ୍ଥା ମଧ୍ୟ ବି ହେଇଥିଲା ଆଉ ଗୋଟେ ଷ୍ଟେଜ୍ ବନା ହେଇଥିଲା, ଯେଉଁଠିକି ପାଇପ୍ ମାନଙ୍କ କନେକ୍ସନରୁ ଏମିତି କଣା କଣା କରାହେଇଥିଲା ଆଉ ପାଣି ଭଳିଆ ସେଇଟା ପଡ଼ୁଥିଲା। ତ ସେଇଠି ସମସ୍ତେ ରେନ୍ ଡ୍ୟାନ୍ସ ଆମେ କରିଥିଲୁ।
Amrita, Roji, Minty.
मन बरसे रे, रंग बरसे रे।
ଯିଏ ଫାର୍ଷ୍ଟରେ ଅଛନ୍ତି ସେ ହେଉଛନ୍ତି ମୀନାକ୍ଷୀ। ବଟ୍ ଯେହେତୁ ମ୍ୟୁଜିକ୍ ଚାଲିଥିଲା ମୁଁ ବନ୍ଦ କରିଦେଇଛି, ମ୍ୟୁଟ୍ କରିଦେଇଛି। ସେ ବି ଓଡ଼ିଆ ଆଉ ତାଙ୍କ ପାଖରେ ତ ମୁଁ ଆଗରୁ ମିଶାଇଥିଲି ଅଙ୍କିତା। 11ଟା ବେଳକୁ ବ୍ରଞ୍ଚ ମିଳିଥିଲା, ଚିକେନ୍ ପକୋଡ଼ା, ମୁଗ ଡାଲ ପକୋଡ଼ା, ସିଙ୍ଗଡ଼ା ଆଉ ଦୁଇ ପ୍ରକାର ଚଟଣି, ଗୋଟେ ଗ୍ରୀନ୍ ଚଟଣି ଆଉ ଗୋଟେ ତେନ୍ତୁଳି ଚଟଣି, ଆଉ ତା ସହିତ ଥଣ୍ଡା ମଧ୍ୟ ମିଳିଥିଲା। ଗୋଟେ ଛୁଆଟେ ଆସିଥିଲା ରଙ୍ଗ ବିରଙ୍ଗୀ ବାଲା କେପ୍ ଲଗେଇକରି, ଏତେ କ୍ୟୁଟ୍ ଲାଗୁଥିଲା, ତ ମୁଁ ତାର ଟିକେ ଭିଡ଼ିଓ ନେଇଯାଇଥିଲି। ଦେଖନ୍ତୁ କେମିତି ଷ୍ଟେଜ୍ କରାହେଇଛି ଆଉ ଉପରୁ ସବୁ ବର୍ଷା ଟାଇପ୍ର କରାହେଉଛି, ତ ଏତେ ମଜା ଲାଗିଥିଲା ଡ୍ୟାନ୍ସ କରିବାକୁ, କୁହନ୍ତୁନି।
चुनर वाली रंग बरसे।
घर पे ये बोल दो, आएंगे देर से, फिक्रे सब छोड़ दो।
हक से अपने हिसाब में हम जो करने चले, गलती वो छोड़ लो। वो तेरी मलमल की कुर्ती गुलाबी हो गई, चली चाल के नवाबी हो गई। पिचकारी होली भी रचना तूने मुझे मारी, रंगोली भी रचना, होली भी रचना, तुझसे है रंगोली भी रचना।
चुनर वाली रंग बरसे।
यार, घर पे ये बोल दो, आएंगे देर से, फिक्रे सब छोड़ दो। आज हक से अपने हिसाब में हम जो करने चले, गलती वो छोड़ लो। वो तेरी मलमल।
କାଶ ମୁଁ ଆପଣମାନଙ୍କୁ ମ୍ୟୁଜିକ୍ ସହିତ ଦେଖେଇ ପାରିଥାନ୍ତି ଆମର ରେନ୍ ଡ୍ୟାନ୍ସ। ଏତେ ମଜା ଲାଗିଥିଲା। କିଛି ନହେଲେ ମଧ୍ୟ ବି 2:30 ପର୍ଯ୍ୟନ୍ତ ଆମେ ଡ୍ୟାନ୍ସ କରିଥିଲୁ ଆଉ ତାପରେ ଆସିଥିଲୁ। ଆହୁରି ବି ଡ୍ୟାନ୍ସ କରୁଥିଲେ ବହୁତ ଜଣ, ବଟ୍ ମୁଁ ପଳେଇ ଆସିଥିଲି। ଏଇଟା ଦେଖନ୍ତୁ, ଠିକ୍ 1:30 2ଟା ଭିତରେ ଆମର ଲଞ୍ଚ ପାଇଁ ରେଡ଼ି ହେଇଯାଇଥିଲାଣି। ଲଞ୍ଚରେ ଦହି ବରା, ତା ସହିତ ମଧ୍ୟ ବି ଚଟଣି ରଖିଥିଲେ, ଯେଉଁଟା ସ୍ନାକ୍ସରେ ଖାଇଥିଲୁ, ଝିଲାପି ଆଉ ଛୋଲେ ଭଟୁରେ ଥିଲା। ତା ସହିତ ମଟକା କୁଲଫି ମଧ୍ୟ ବି ମିଳୁଥିଲା। ଦୋହା ତ ଯେତିକି ଡେଇଁଛି ଯେ କୁହନ୍ତୁନି। ଦେଖନ୍ତୁ, ଠିଆ ହେଇଛି। ସିଏ ତ ଦୁଇଟା ମଟକା କୁଲଫି ଖାଇଥିଲା ଆଉ ମୁଁ ଗୋଟିଏ ଖାଇଥିଲି, ବାପି ମଧ୍ୟ ବି ଗୋଟିଏ ହିଁ ଖାଇଥିଲେ। ତା ସହିତ ରେନ୍ ଡ୍ୟାନ୍ସ ମଧ୍ୟ ବି ଚାଲିଥିଲା, ଆହୁରି ବି କରୁଥିଲେ, ବଟ୍ ଆମେ ଖାଇସାରିଲା ବେଳକୁ 2:30 ବାଜି ସାରିଥିଲାଣି, ତ ଆମେ ଘରକୁ ପଳେଇ ଆସିଥିଲୁ। ଆହୁରି ବି ଚାଲିଥିଲା, ବହୁତ ଜଣ କରୁଥିଲେ, ବଟ୍ ଆମର ଆଉ ପେସେନ୍ସ ନଥିଲା, ଆମେ ପଳେଇ ଆସିଥିଲୁ। ଖାଇସାରିଲା ପରେ କେତେଜଣ ବାପିଙ୍କୁ ଝିକିକିରି ନେଇଯାଇଥିଲେ, ତ ସେଠି ସିଏ ବି ଟିକେ କିଛି ରେନ୍ ଡ୍ୟାନ୍ସ କରିଥିଲେ। ଆଉ ପୁଅ ତ ଅଲରେଡ଼ି ଗାଧେଇ ସାରିଥିଲାଣି ଆଉ ଡ୍ରେସ୍ ବି ଚେଞ୍ଜ କରିଦେଇଥିଲାଣି, ବଟ୍ ପୁଅ ବିଲକୁଲ ବି ଓଦା ହେଇନଥିଲା। ଆମେ ଖାଇସାରିକି ତାପରେ 2:30 ବେଳକୁ ଘରକୁ ପଳେଇ ଯାଇଥିଲୁ। ଦେଖନ୍ତୁ, ପୁଅ କେମିତି ଗୋଟେ ପିଚକାରିଟେ ଧରିକି ତାର ଖେଳୁଛି।
ବାବୁ, ଏନ୍ଜୟ କଲୁ? ଏନ୍ଜୟ ବାବୁ, ଏନ୍ଜୟ କଲୁ? ଏନ୍ଜୟ? ହଁ, ଏବେ କ'ଣ ସେ ବ୍ରସଟା କୋଉଠି ପାଇଗଲା? ଦୋହା, ଏନ୍ଜୟ କଲୁ? ହଁ, ତା ପାପାର ପଇସା ଉସୁଲ ହେଲା।
ବାପା କିଛି ପଇସା ଉଡ଼େଇନାହାନ୍ତି।
ଆଉ ହୋଲି ପାଇଁ ପଇସା ଦେଇନାହାନ୍ତି କି? ପଇସା ଦେଇଲେ ଚାନ୍ଦା ହେଇଥିଲା ନା। ଏନ୍ଜୟ କଲୁ କି ନାଇଁ କଥା? ପଇସା କଥା ଦୂରେ ଥାଉ, ଭଲ ଲାଗିଲା ତ? ସବୁଠୁ ମଜା ଲାଗିଲା ଏଇଠି ନା ଆଉ କୋଉଠି ଲାଗିଥିଲା?
ସବୁଠୁ ମଜା ଲାଗିଲା ଏଇଠି।
ଭଲ ଲାଗିଲା ନାଇଁ କି?
ଡବଲ ପିଚକାରୀ ନେଇଥିବ, ଗୋଟେ ସୋସାଇଟି ତରଫରୁ ଥିବ ଆଉ ଗୋଟେ ଆମେ କିଣିଥିବୁ।
ହଉ, ଠିକ୍। ହଉ, ଚାଲ ଏବେ ଗାଧେଇ ପକେଇବା। ତ 3ଟା ମାନେ 2:30 ବାଜିଲା ଜଷ୍ଟ, ଏବେ ଘରକୁ ଆମେ ଫେରିଲୁ। ଏବେ ବି ଚାଲିଛି, ଆହୁରି ଡ୍ୟାନ୍ସ କରୁଛନ୍ତି ପରା। ମୋର ଆଉ ହିମ୍ମତ ନାହିଁ, ଖାଇଦେଇକି ପଳେଇ ଆସିଲି।
ମତେ ପଳେଇଗଲେ ଖାଲି ଟିକେ।
ନା, ଆଉ ହଁ, ବହୁତ ପ୍ରାୟତଃ ପଳେଇ ଗଲେଣି, ଆଉ କେତେ ଜଣ ଅଛନ୍ତି। ଛୋଲେ ଭଟୁରେ, ଝିଲାପି, ଦହିବଡ଼ା, ଥଣ୍ଡା ଇଏ କ'ଣ ସେଟା, ମଟକା କୁଲଫି, ଏମିତି ସବୁ ହେଇଥିଲା ଏବେ ଲଞ୍ଚ ପାଇଁ। ଆଉ ଥରେ ଡିନର ଅଛି। ବାସ୍ ଖାଇଦେଲୁ, ପଳେଇ ଆସିଲୁ। ଗାଧା ପାଧା ଏବେ ହବୁ, ଟିକେ ରେଷ୍ଟ ନେବି। ଆଉ ତାଙ୍କ ପାଇଁ ମୋ ଗୋଡ଼ ହାତ ଫଟଉଛି ଡ୍ୟାନ୍ସ କରି କରି। ବହୁତ ଦିନ ପରେ ମୋତେ ଭଲ ଲାଗିଲା ରେନ୍ ଡ୍ୟାନ୍ସଟା।
ଡିନର ବି ଆମେ ତଳକୁ ହିଁ କରିବା।
ହଁ, ଡିନରରେ ବି ଆମେ ତଳକୁ ହିଁ ଯିବା।
ତାରେ ମାର ଭୂତ ସବୁ ସାଙ୍ଗେ ଖେଳି।
ହଁ, ତୋର ତ ଖାଲି ଖେଳ ଖେଳ ଚାଲିଛି, ପାଠ ପଢ଼ାର ନାଁ ଗନ୍ଧ ନାହିଁ। ହଉ, ଚାଲନ୍ତୁ।
ଆଜି bye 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 and tata.
ହଉ, ଚାଲନ୍ତୁ, ପୁଣି ସନ୍ଧ୍ୟା ବେଳକୁ ମିଶିବା। ଏବେ ଟିକେ ଗାଧା ପାଧା ହେଇଯାଏ, ମୁଁ ଆକୁ ବି ଗାଧେଇ ଦିଏ। ପୁଅ ତ ଗାଧେଇ ସାରିଲାଣି।
ଡିନରରେ ମିଶିବ।
ୟାକୁ ଗାଧେଇ ଦିଏ, ମୁଁ ବି ଟିକେ ଗାଧେଇ କରି ରେଷ୍ଟ ନିଏ। ଥଣ୍ଡା ଧରିଦବ। ମୁଁ ତେଣୁ ତେଲ ଫେଲ ଲଗେଇ ଦେଇଥିଲି, ଫିର୍ ବି ଟିକେ ମାନେ କରିକି ଡ୍ରାଏ ମାରିଦେବି ଫଟାକ ସେ। ସବୁ କାଢ଼ି ଦେଇଥିଲି, ଚେନ୍ ଏଇଆ ସବୁ କାଢ଼ି ଦେଇଥିଲି, ରଙ୍ଗ ଫଙ୍ଗ ଲାଗିଯିବ ନା, ପୁଣି ଧୋଇବାକୁ ପଡ଼ିବ ବୋଲି କାଢ଼ି ଦେଇଥିଲି। ହଉ ଚାଲନ୍ତୁ, ମୁଁ ଆଗ ପାଣି ଗରମ ଏବେ ବସା ହେଇଛି, ତାପରେ ଗାଧେଇ କରି ମିଶୁଛି ମୁଁ ପୁଣି ସନ୍ଧ୍ୟା ବେଳକୁ। ଇଏ ହେଇଗଲା, ସନ୍ଧ୍ୟା ବେଳକୁ ମିଶୁଛି ପୁଣି ଥରେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ, ଏବେ ଯେଉଁ ଡିନର ପାର୍ଟି ଅଛି ସେଥିପାଇଁ। ଦୋହା ରେଡି, ଧ୍ରୁବ ବି ରେଡି, ତାଙ୍କ ପାପା ବି ରେଡି, ଆଉ ଆମେ ଚାଲିଲୁ। ଏବେ ଆକ୍ଚୁଆଲି ଗୁପଚୁପ ଷ୍ଟଲ୍ ଲାଗିଗଲାଣି। ଏବେ କେତେଟା ହେଇଥିବ? 7ଟା, 6:30 କି 7ଟା ହେଇଥିବ। କେତେଟା ହେଲା? ହଁ, 7ଟା ହେଇଛି। ଏବେ ଗୁପଚୁପ ଷ୍ଟଲ୍ ଲାଗିଛି, 8ଟାରୁ ଡିନର ଷ୍ଟାର୍ଟ ହେଇଯିବ। ମୁଁ ଡିନରରେ ଦେଖିବି କ'ଣ କ'ଣ ମିଳୁଛି। ମସ୍ତ ମସ୍ତ ଜିନିଷ ସବୁ ଲିଷ୍ଟ ଲେଖା ହେଇଥିଲା। ମୁଁ କାନଟା ପିନ୍ଧି ପାରିଲିନି।
ଲିଚି ଲଗାଇବି।
ହଉ, ଚାଲ ଚାଲ ଚାଲ, ମୁଁ ଚପଲଟା କାଢ଼େ।
7ଟାରୁ ହିଁ ଗୁପଚୁପ୍ ଷ୍ଟଲ୍ ଲାଗିଯାଇଥିଲାଣି ଆଉ ତା ସହିତ ଚା ମଧ୍ୟ ବି ଦେଉଥିଲା ଆଉ ଚା ସତରେ ବହୁତ ହି ଟେଷ୍ଟି ଥିଲା। ଇଭିନିଂ ଟାଇମ୍ରେ ବି ମ୍ୟୁଜିକ୍ ଲାଗିଥିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଆଉ କିଛି ଛୁଆମାନଙ୍କୁ ମଧ୍ୟ ବି ମ୍ୟୁଜିକ୍ରେ ଡ୍ୟାନ୍ସ କରିଥିଲେ। ସେଇଟା ନିଜ ଖୁସିରେ ଡ୍ୟାନ୍ସ କରିଥିଲେ, କୌଣସି କମ୍ପିଟିସନ୍ ନଥିଲା।
बैडमिंटन कोर्ट के लिए मैं बोली कि उसमें तो सब वेजिटेरियन के लिए किया हुआ है। मिलेगा नहीं तो कर फटाक से खिड़की से रुमाल।
ଡିନର ତାପରେ ଟାଇମ୍ ହେଇଯାଇଥିଲା। ତ ଡିନରରେ ଭେଜ୍ ଆଉ ନନଭେଜ୍ ଦୁଇ ଜଣଙ୍କର ଅଲଗା ଅଲଗା କାଉଣ୍ଟର ରଖିଥିଲେ। ଭେଜ୍ରେ ଗୁଲାବଜାମୁନ, ପାମ୍ପଡ଼, ରାଇସ୍, କାଲା ଡାଲ, ପନିରର ଗୋଟେ ଆଇଟମ୍, ଆଉ ଗୋଟେ କିଛି ଗୋଟେ ତରକାରୀ, ଆଳୁଦମ, ରୁଟି, ପରଠା, ସାଲାଡ଼ ଏମିତି ସବୁ ରଖିଥିଲେ। ଆଉ ଯେଉଁମାନେ ନନଭେଜ୍ ଖାଉଛନ୍ତି, ସେମାନଙ୍କ ପାଇଁ ଏକ୍ସଟ୍ରା ମଟନ୍ କଷା ରଖିଥିଲେ। ବାକି ସବୁ ଆଇଟମ୍ ସେମ୍ ହିଁ ଥିଲା। ଆଉ ପନିର ଏପଟେ ରଖିନଥିଲେ, ମାନେ ଯେଉଁଠି ମଟନ୍ କଷା ରଖିଥିଲେ ସେଠି ପନିର ରଖିନଥିଲେ। ସବୁ ଖାଇବା ହିଁ ଟେଷ୍ଟି ଥିଲା।
ତାହେଲେ ଚାଲନ୍ତୁ, ମୁଁ ଆଜି ଏଠି ରଖିଦେଉଛି। ଯଦି ଆଜିର ଏ ବ୍ଲଗ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରିକି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏ ବାଏ ବାଏ। ସବୁ ବାଏ बोल दो। मेरा बेटा देखो, बाय बोल दिया पहले से। Bye bye.